ଦୁର୍ନୀତିରେ ଉବୁଟୁବୁ ବିଞ୍ଝାରପୁର ବ୍ଲକ। ଚର୍ଚ୍ଚାରେ ଏବେ ବ୍ଲକର ଘଣ୍ଟିଆଳି ଗ୍ରାମ ପଞ୍ଚାୟତ। ଘଣ୍ଟିଆଳିଠାରେ କମ୍ୟୁନିଟି ସେଣ୍ଟର ନାଁରେ ଅର୍ଥ ହୋଇଛି ଆତ୍ମସାତ। କନିଷ୍ଠ ଯନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ପୁରା ଗ୍ରାମବାସୀ। 2023-24 ଆର୍ଥିକ ବର୍ଷରେ ଘଣ୍ଟିଆଳି ଗ୍ରାମର 13 ନମ୍ବର ୱାର୍ଡରେ ମହାବୀର କମ୍ୟୁନିଟି ସେଣ୍ଟର ନାମରେ ନିର୍ମାଣ ପାଇଁ ସିଏମ୍ଏସ୍ ପକ୍ଷରୁ ବରାଦ କରାଯାଇଥିଲା ସରକାରୀ ଅର୍ଥ। ମାତ୍ର ଏଠାରେ କୌଣସି କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇନଥିବା ବେଳେ ଗ୍ରାମରେ ଥିବା ଏନ୍ଏମ୍ ସେଣ୍ଟର ସଂଲଗ୍ନ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ଘର ଦେଖାଇ ମହାବୀର କମ୍ୟୁନିଟି ସେଣ୍ଟର ନାମରେ କନିଷ୍ଠ ଯନ୍ତ୍ରୀ ବିଲ୍ କରାଇ ଆତ୍ମସାତ କରିଥିବାର ଅଭିଯୋଗ ଏବେ ଗ୍ରାମବାସୀ ଆଣିଛନ୍ତି।
କରିଲା ବେଳେ ଆମେ ଖବର ପାଇ ବୁଝିବାରୁ ତାପରେ ଆମେ ବିଡ଼ିଓଙ୍କୁ ଏ ବିଷୟରେ ଭେଟିଥିଲୁ ଏବଂ ସେଟାକୁ ନ କରିବା ପାଇଁ ବିଡ଼ିଓ ମାନେ ଜେଇଙ୍କି ଡାକିକି ମାନେ ଆମକୁ ପ୍ରତିଶ୍ରୁତି ଦେଲେ ସେ ବିଲ୍ ଆଉ ହେବନି ଏବଂ ଆର ତଦନ୍ତ କରିବେ। ଆଉ ଯଦି ତଦନ୍ତ ନ କରାଯାଏ, ତେବେ ଆମ ଗ୍ରାମବାସୀ ତରଫରୁ ଆମେମାନେ ସମସ୍ତେ ଏଟାକୁ ଭିଜିଲାନ୍ସରେ ଦେବୁ। ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏଭଳି ଭାବରେ ଇଲିଗାଲ କରାଯାଇଛି। ତା ପୂର୍ବରୁ ବି ମଧ୍ୟ ବିଡ଼ିଓଙ୍କୁ ବହୁତ କମ୍ପ୍ଲେନ୍ କରାହେଇଥିଲା। ଏବଂ ଆମର ବ୍ରିଟିଶ ଗୋଟେ ମାନେ କ୍ଲବ୍ ଘର ଆସିଥିଲା, ଯେଉଁଟାକୁ ମାନେ ସେ ଲୋକ ନିଜେ ସେଟାକୁ ହ୍ୟାଣ୍ଡେଲ୍ କରିକି ଲୋକଙ୍କଠୁ ସବୁ ମାନେ ରେଣ୍ଟ ହିସାବରେ 1500 ଟଙ୍କା ଲେଖା ମାସକୁ ଆମ କଳିକା ସେଣ୍ଟରରୁ ସେ ମଧ୍ୟ ନେଉଥିଲେ। ଏଭଳି ବହୁତ ଫ୍ରଡ଼୍ ହେଇଛି ଘଣ୍ଟିଆଳିରେ। ଆଉ ସେଗୁଡ଼ାକ ପ୍ରତ୍ୟେକ ତଦନ୍ତ କରାଇବା ପାଇଁ ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛୁ। ଆଉ ଯଦି ତାକୁ ତଦନ୍ତ ସେ ନ କରନ୍ତି, ତେବେ ଆମ ଗ୍ରାମବାସୀମାନେ ଆର ଆଇନର ଆଶ୍ରୟ ନେବୁ।
ବିଡିଓ ହିତାଂଶୁ ଶେଖର ସାମଲଙ୍କୁ ଭେଟି ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିବା ସହ ସେହି ଗ୍ରାମରେ ନିର୍ମାଣ ହୋଇଥିବା ବିଟିସିଏ ନାମରେ ନିର୍ମିତ ଘରକୁ କେହି ଜଣେ ଠିକାଦାର ଭଡ଼ା ଲଗାଉଥିବା ଅଭିଯୋଗ ଆସିଛି। ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଏଥିନେଇ ଅଭିଯୋଗ କରିବାକୁ ଏବେ ଚେତାବନୀ ଦେଲେଣି ଗ୍ରାମବାସୀ।
ଆମର 2023-24 ପ୍ରୋଜେକ୍ଟରେ ସିଏମ୍ଏସ୍ ଫଣ୍ଡରୁ ତିନିଟା ଆମ ଗ୍ରାମକୁ ଆସିଥିଲା କାମ। ସେଥିରୁ ଦୁଇଟା କାମ ସରିଛି। ତୃତୀୟ କାମଟା ଯେଉଁଟାକି ମହାବୀର କମ୍ୟୁନିଟି ସେଣ୍ଟର, ସେ ଜଣେ ପର୍ସନାଲ ଘର ଗୋଟେ ମେଡ଼ିକାଲ, ଆମର ଗ୍ରାମ ମେଡ଼ିକାଲ ସାମ୍ନାରେ ବନେଇକି ତାକୁ ଜେଇ ଦ୍ୱାରା ବିଲ୍ କରିଛି। ତେଣୁ ତା ବିଷୟରେ ଆମେ ବିଡ଼ିଓ ସହିତ କଥା ହେବାକୁ ଆସିଥିଲୁ ଏବଂ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ବିଡ଼ିଓକୁ ରିକ୍ୱେଷ୍ଟ କରିଛୁ ଗ୍ରାମବାସୀମାନେ। ଆଉ ତାକୁ ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେଇଟା ବେନିୟମରେ ହେଇଛି ତାହେଲେ ଆମେ ତା'ର ନିଶ୍ଚୟ ତଦନ୍ତ କରିକି ଆକ୍ସନ୍ ନେବୁ। ବିନା ଜେଇରେ କୌଣସି କନଷ୍ଟ୍ରକ୍ସନ୍ କାମ କୌଣସି ଗ୍ରାମରେ ହେଇପାରିବ ନାହିଁ। ତେଣୁ ତାଙ୍କ ପରାମର୍ଶରେ ସବୁକିଛି ହେଉଛି। ଆଉ ଏଥିରେ ବିଡ଼ିଓ ବି ରହୁଛନ୍ତି, କାହିଁକିନା ବିନା ବିଡ଼ିଓର ସିଗ୍ନେଚରରେ କୌଣସି ପେମେଣ୍ଟ ହେବ ନାହିଁ। ତେଣୁ ଆମେ ଭାବୁଛୁ ପ୍ରଶାସନର ନିହାତି ଏଥିରେ ହାତ ଅଛି। ଯଦି ପ୍ରକୃତରେ ଆମକୁ ନ୍ୟାୟ ନ ଦିଆଯାଏ ଏବଂ ଯେଉଁଟା ବେନିୟମ ହିସାବରେ କନଷ୍ଟ୍ରକ୍ସନ୍ କରାହେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଗରେ, ତାହେଲେ ଫ୍ୟୁଚରରେ ଆମେ ତାକୁ ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର କରିବୁ।
ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।